ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ।
ଜଜଙ୍କ ପାଖରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ଗୋଟେ ସଚେତନ କରୁଛନ୍ତି, କ'ଣ ଲକ୍ଷ୍ୟ?
ଆପଣମାନେ ଜାଣିଥିବେ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋବରୀ ନଦୀଟି ପ୍ରବାହିତ ହେଉଛି ଏବଂ ସେଇ ନଦୀଟିର ଅବସ୍ଥା ଆପଣମାନେ ନିଜେ ଦେଖିପାରୁଥିବେ ଯେ ଦଳମୟ ହେଇଯାଇଛି ଏବଂ ଆମର ବହୁତ ପ୍ଲାଷ୍ଟିକ୍ ପଡ଼ିକି ଆବର୍ଜନା ହେଇଯାଇଛି ନଦୀଠୁ। ତାକୁ ଆମେ ଆଜି ସଫେଇ କାମ କରିବାରେ ପ୍ରଥମ ପଦକ୍ଷେପ ନେଇଛୁ। ଏଥିରେ ଆମର Municipality, drainage department, irrigation department ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇ ସଫେଇ କାମଟି ଆରମ୍ଭ କରିଛୁ।
ଏଇଟା କେମିତି ସମାପ୍ତ କରିବେ ଲକ୍ଷ୍ୟ ରଖିଛନ୍ତି?
ସମାପ୍ତି ୟାର ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଚିନ୍ତାଧାରା ଆସିନି ଯେ ଆମର ନଦୀ ଆମେ ସଫା ରଖିବା, ସେ ପର୍ଯ୍ୟନ୍ତ ଆମେ ଏଇ ପଦକ୍ଷେପଟିକୁ ଜାରି ରଖିଥିବୁ।
କ'ଣ ମାନେ ଆଉ କ'ଣ ଆୱାରନେସ୍ କରିପାରିବେ?
ଆୱାରନେସ୍ ଆମେ ଦେଖିବୁ ଯେ ଯେତେ ସବୁ ପରିବେଶକୁ ଆମେ କେମିତି ଆମ ଦାୟିତ୍ୱରେ ରଖିପାରିବା, ଆମେ କେମିତି ତା'ର ଯତ୍ନ ନେଇପାରିବା, ସେହି ଦୃଷ୍ଟିରେ ଆମେ ଯେତେ ଯାହା ହେଇପାରିବ ସେ ବିଷୟରେ ଆମେ ଆୱାରନେସ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରଖିବୁ।
ଦିନେ ନଦୀ ନୈତିକ ଭୌତିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ଏଠି ସବୁ ରୋଜଗାର ଯୋଗାଉଥିଲା, ଆଜି ପରିତ୍ୟକ୍ତ ଅବସ୍ଥାରେ ରହିଛି, ସତ୍ୟାହ ରହୁଛି ନଦୀ, ଯେଉଁଠି ଜବରଦଖଲ କରାଯାଉଛି, ଯେଉଁଠିକି ଅଳିଆ ଆବର୍ଜନା ସବୁ ଭିତରେ ପଶାଯାଉଛି, ତା ମଧ୍ୟରେ ବି କୋଟି କୋଟି ଟଙ୍କା ବି ଖର୍ଚ୍ଚ ହେଉଛି, କିନ୍ତୁ କାହିଁକି ହେଇପାରୁନି? ତା ପାଇଁ ଆଉ କିଛି ଆପଣ ବ୍ୟବସ୍ଥା କରାଯିବ କି?
ଆମେ ସଚେତନ କରିବା, ଦେଖିବା କେଉଁ କେଉଁ ଡିପାର୍ଟମେଣ୍ଟରେ ଆମେ ସହଯୋଗ ନେଇପାରୁଛେ, ଦେଖିବା କେମିତି ଲୋକମାନଙ୍କର ଜୀବିକା ଏଥିରୁ ଯେମିତି ସେମାନେ ପାଇପାରୁଥିଲେ ସେମିତି ପାଇବେ, ସେ ବିଷୟରେ ଆମେ ସବୁ ଦୃଷ୍ଟି ଦେବୁ।
Okay, thank you madam.
Thank you.